ଆସନ୍ତା 23 ତାରିଖ ଦିନ କରନ୍ତୁ ଏହି କାର୍ଯ୍ୟ, ଦେଖିବେ ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତା 23 ତାରିଖ ଅର୍ଥାତ୍ 23 ଜୁଲାଇ ଦିନ ପରେ ପଡ଼ୁଛି ବଡ଼ ଏକାଦଶୀ। ଏହି ଦିନ ଗୋଟିଏ କାମ ଆପଣଙ୍କର ସବୁ ଅସୁବିଧାକୁ ଦୂରେଇ ଦେବ। ଯଦି ବି ଆପଣଙ୍କର କେଉଁ କାର୍ଯ୍ୟ ଅଟକ କରି ଅଛି କିମ୍ବା ଧନକୁ ନେଇ ଚିନ୍ତିତ ଅଛନ୍ତି କିମ୍ବା ପରିବାରରେ ଅଧିକ ସମୟ ଧରି କିଏ ବିମାରରେ ପୀଡ଼ିତ ଅଛନ୍ତି, ତେବେ ଆସନ୍ତା 23 ତାରିଖ ଦିନ ଏକାଦଶୀରେ ଏକ ମୟୂର ପଙ୍ଖ ସ୍ଥାପନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ କାର୍ଯ୍ୟର ଅସୁବିଧା ଅଛି ସେସବୁ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଯଦି ଆପଣ ଏହି ମୟୂର ପଙ୍ଖକୁ ଘରର ଦକ୍ଷିଣ ପୂର୍ବ ଦିଗରେ ସ୍ଥାପନ କରିବେ ତ ଆପଣଙ୍କ ଘରକୁ ଖୁସିର ଲହରୀ ଛୁଟି ଆସିବ ଏବଂ କୌଣସି ସମସ୍ୟା ମଧ୍ୟ ଆସିବ ନାହିଁ। ଯଦି ମୟୂର ପଙ୍ଖ ଘରେ ଥିବ ତେବେ ଗୃହ ମଧ୍ୟକୁ ସାପ, ବିଛା ଇତ୍ୟାଦି ବିଷାକ୍ତ ଜୀବ ଆସିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କର ରାଶିରେ ରାହୁକାଳ ପ୍ରଭାବ ଦେଖୁଥିବ ସେମାନଙ୍କ ନିଜ ପାଖରେ ମୟୂର ପଙ୍ଖ ରଖିବା ଆବଶ୍ୟକ। ଯଦି ଆପଣ ନିଜର କାମକୁ ନେଇ ଚିନ୍ତିତ ଅଛନ୍ତି ତେବେ ଏପରି କରନ୍ତୁ, ଆପଣଙ୍କ ପାଖରେ କେବେ ଧନର ଅଭାବ ହେବ ନାହିଁ। ଏଥିପାଇଁ ଗୋଟେ ମୟୂର ପଙ୍ଖକୁ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରକୁ ଯାଇ କୃଷ୍ଣଙ୍କ ମୁଣ୍ଡରେ 10 ଦିନ ପର୍ଯ୍ୟନ୍ତ ଚଢ଼ାନ୍ତୁ ଏବଂ ସବୁଦିନ ଲହୁଣୀର ଭୋଗ ଭଗବାନଙ୍କୁ ଚଢ଼ାନ୍ତୁ। ବେଶ 10 ଦିନ ପରେ ସେହି ମୟୂର ପଙ୍ଖକୁ ଆଣି ନିଜର ଧନ ରଖିଥିବା ସ୍ଥାନରେ ସ୍ଥାପନ କରିଦିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ଧନର କମି ଜମା ହେବ ନାହିଁ। ଘରକୁ ସବୁବେଳେ ସୁଖ ସମୃଦ୍ଧି ମାଡ଼ି ଆସିବ ଏବଂ କାର୍ଯ୍ୟ କରିବାର ଶୁଭ ଦିନଟି ହେଉଛି ଆସନ୍ତା 23 ତାରିଖ। ଏହି ଦିନ ଉପରୋକ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଉନ୍ନତି କରିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.